ବନ ଉତ୍ସବ ସପ୍ତାହ ପାଳନ ଅବସରରେ ବିକାଶ ଗ୍ଲୋବାଲ ସ୍କୁଲ ତରଫରୁ ବୃକ୍ଷରୋପଣ। ବନ ଉତ୍ସବ ସପ୍ତାହ ପାଳନ ଅବସରରେ ଜୟପୁର ମାଳିଗୁଡ଼ା ବିକାଶ ଗ୍ଲୋବାଲ ସ୍କୁଲ ତରଫରୁ ସ୍ଥାନୀୟ ବାରିଣୀପୁରଠାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି।
ପ୍ରଥମେ ତ ଧନ୍ୟବାଦ ଦେବି ଲକ୍ଷ୍ମୀ ବିକାଶ ସ୍କୁଲର ପ୍ରିନ୍ସିପାଲ ମହୋଦୟଙ୍କୁ। ସେ ମୋତେ ଆଜି ଏ ବନ ମହୋତ୍ସବ ଅବସରରେ ଇନଭାଇଟ୍ କରିଥିଲେ। ଆଜି ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରତିଯୋଗିତା କରାଇଥିଲୁ, ମାନେ ଜଙ୍ଗଲ ଭିତ୍ତିକ, ଯେମିତି ଡିବେଟ୍ ହେଉ, କୁଇଜ୍ ହେଉ, କମ୍ପିଟିସନ୍ କରି ସେମାନଙ୍କୁ ପ୍ରାଇଜ୍ ବି ବିତରଣ କଲୁ। ତା ପରବର୍ତ୍ତୀ ଅବସ୍ଥା ତାଙ୍କ ସ୍କୁଲ କ୍ୟାମ୍ପସରେ ଆମେ କିଛି ଲଗେଇଲୁ। ତାପରେ ତାଙ୍କ ସ୍କୁଲ ନିକଟବର୍ତ୍ତୀ ଗୋଟେ ଖାଲି ସ୍ଥାନ, ଯେଉଁଠି ୱାଚ୍ ଟାୱାରଟେ ଅଛି, ସେଠି ଯିବା ରାସ୍ତାରେ ମଧ୍ୟ ପିଲାମାନଙ୍କୁ ନେଇକି ଆମେ ବୃକ୍ଷରୋପଣ କରୁଛୁ। ସେମାନଙ୍କ ମନ ଭିତରେ ସେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରୁଛୁ, ଯାହାଫଳରେ ଛୋଟବେଳରୁ ସେମାନେ ଶିଖିଲେ ଯେମିତି ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପର୍ବ ଭଳି ସେମାନେ ପାଳନ କରିବେ ଏବଂ ଗଛକୁ ଲଗାଇବେ ଏବଂ ପୃଥିବୀକୁ ସବୁଜ ସୁନ୍ଦର କରିବାରେ ସହଯୋଗ କରିବେ।
ଏହି କାର୍ଯ୍ୟକ୍ରମରେ ଜୟପୁର ବନଖଣ୍ଡ ଅଧିକାରୀ ସଚିଦାନନ୍ଦ ପରିଡ଼ା ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ଗଛ ଲଗେଇବା, ତାର କିପରି ଯତ୍ନ ନେବା, ତତ୍ସହ ଗଛ ଆମକୁ କିପରି ଆମର ବନ୍ଧୁ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ।
My name is Bhanupriya Sahu. ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆଜିର ଟପିକ୍ ହେଇଛି ବନ ମହୋତ୍ସବ। ବନ ମହୋତ୍ସବ ମାନେ ଆମର ଯେମିତି ପ୍ଲାଣ୍ଟସ୍ ଏଇଟା ସବୁ ଚାଲୁଛି। ଆମେ ଆମ ସାର୍ଙ୍କ ସହିତ ଆସିଛୁ ଯେଉଁ ପ୍ଲାଣ୍ଟସ୍ ଆଉ ଲଗେଇବା ପାଇଁ ବୋଲେ ଗୋଟେ ଲିଭିଂ ଥିଙ୍ଗକୁ ଆମେ ଏଇଟା କରୁଛୁ। ଆଉ ଆଜିର ହେଉଛି ଟପିକ୍ ବନ ମହୋତ୍ସବର ଅଲଗା ନାଁ ହେଉଛି ଫରେଷ୍ଟ ଅଫ୍ ଫେଷ୍ଟିଭାଲ୍। ସେଇଟା ଷ୍ଟାର୍ଟ ହେଇଛି 1950ରେ। ଆଉ ତାକୁ ଯିଏ ବୋଲେ ଦେଖିଛନ୍ତି, ତାଙ୍କେ ହେଉଛନ୍ତି ଡକ୍ଟର କେ.ଏମ୍. ମାନସିକ। ହଉ, ତାଙ୍କେ ନେଇକି ଆମ ଯେଉଁ ଏମିତି 1950ରୁ ଷ୍ଟାର୍ଟ କରିଛନ୍ତି, ଆମେ ତାଙ୍କର ଏଇଟା ମାନିକି ଆମେ ଯେମିତି ଗଛ ମଣ ଲଗାଉଛୁ। ଆଉ ଗଛ ମଣକୁ ଆମେ ଗୋଟେ ଏଇଟା ଦେଉଛୁ। ଗଛ ମଣ ଆମକୁ ଅକ୍ସିଜେନ୍ ଦେଉଛନ୍ତି, ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି, ସମ୍ ଏକ୍ସେଟ୍ରା ପ୍ରୋଭାଇଡ଼ କରୁଛନ୍ତି। ତାହା ପାଇଁ ଆମେ ଏଇଟା ବନାଉଛୁ, ସେଭ୍ ଲାଇଫ୍, ସେଭ୍ ଟ୍ରି। ଆମେ ଏବେ ଗଛ ଲଗାଉଛୁ, ଆମକୁ ଗୋଟେ ଭଲ ଅକ୍ସିଜେନ୍ ମିଳୁଛି ଆଉ ଆମ ଏନଭାଇରନମେଣ୍ଟ ଡେଭଲପ୍ ହେଉଛି, ଫ୍ରେଶ୍ ଏୟାର ମିଳୁଛି ଆଉ ପୁରା ଏଇଟା ହେଉଛି, ସେଇଟା ପାଇଁ ଆମେ ଲଗାଉଛୁ। ସାଙ୍ଗସାଥି କହିବେ ଯେମିତି ଗଛ ଲଗାଉଛୁ, ବହୁତ ଭଲ ଖୁସି ଲାଗିଲା ଏମିତି।
ଗଛ ହେଉଛି ମାନବ ସମାଜର ଏକ ଅଙ୍ଗ ସଦୃଶ୍ୟ। ଗଛ ନଥିଲେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଲେଖାଏଁ ଗଛ ଲଗାଇବା ପାଇଁ ବନଖଣ୍ଡ ଅଧିକାରୀ କହିଥିଲେ। ଗଛ ଲଗେଇବା, ପରିବେଶର ସୁରକ୍ଷା ଉପରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତା କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ମହା ଆନନ୍ଦରେ ଗଛ ଲଗାଇଥିଲେ। ଏହି ଗଛ ଲଗାଇବା ସମୟରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଥିଲେ।
ଗୋପାଳ ଚନ୍ଦ୍ର ସାବତ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଲକ୍ଷ୍ମୀ ବିକାଶ ଗ୍ଲୋବାଲ ସ୍କୁଲ, ଜୟପୁର। ଦେଖନ୍ତୁ, ଇଏ ହେଉଛି ମହାନ ମହାନ କାମ ଗୋଟେ, ଯେଉଁଟା ବନ ମହୋତ୍ସବ ଯେଉଁ ଆମର କୋରାପୁଟ ଜିଲ୍ଲାରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରୁ ଏଇ ଯେଉଁ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ପ୍ରୋଗ୍ରାମଟି ଆମେ ଅର୍ଗାନାଇଜ୍ କରିଛୁ। ଏଇ ଛୋଟ ଛୋଟ ମାନେ ଭବିଷ୍ୟତ, ଯେଉଁ ଛୋଟ ଛୁଆମାନେ ଭବିଷ୍ୟତ, ଯେଉଁ ସେମାନଙ୍କୁ ଆମେ କିଛି ମାନେ କିଛି ଶିକ୍ଷା ଦେଉଛୁ, ଯେଉଁମାନେ ଗଛ ହେଉଛି ଆମର ଜୀବନ। ଇଏ ଗଛ ବିନା ଆମେ କୌଣସି ଜିନିଷ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ଯେଉଁ ଆୱାରନେସ୍ ବା ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ ବା ଛୋଟ ଛୋଟ ଛୁଆମାନେ ଏଇ ଯେଉଁ ଆଗ୍ରହ ଏଇ କାମ କରୁଛନ୍ତି, ସମସ୍ତେ ଆସି କିଛି ଗଛ ଲଗାନ୍ତୁ। ଏ ଗଛ ହେଉଛି ମଣିଷ ପାଇଁ ଗୋଟେ ବହୁତ ଜୀବନର କିଛି ମହତ୍ତ୍ୱ କାମ କରିପାରିବ। ସେଥିପାଇଁ ଆମେ ସମସ୍ତେ ମିଶି ଏ ଗଛ ଲଗେଇବା।